ଜରାଜୀର୍ଣ୍ଣ ଅବସ୍ଥାରେ ଭୁବନ ସୂଚନା କେନ୍ଦ୍ର ଓ ପାଠାଗାର। ଭୁବନରେ ଏକମାତ୍ର ବହୁ ପୁରାତନ ସୂଚନା କେନ୍ଦ୍ର ଓ ପାଠାଗାର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମୁଖ୍ୟ ଫାଟକକୁ ଦୁର୍ବୃତ୍ତମାନେ ଚୋରି କରିନେଇଥିବା ଭଳି ପାଚେରୀ ଭାଙ୍ଗି ଯାଇଛି। ଦୀର୍ଘ ମାସ ହେବ ଏ ସୂଚନା କେନ୍ଦ୍ର ବନ୍ଦ ରହିଥିବା ହେତୁ ପାଠକମାନଙ୍କ ମନରେ କ୍ଷୋଭ ଆସୁଛି। ଆସନ୍ତୁ ଦେଖିବା ଭୁବନରୁ ଏହି ରିପୋର୍ଟ। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ 1991 ମସିହାରେ ଢେଙ୍କାନାଳ ଜିଲ୍ଲାର ଭୁବନରେ ଖୋଲିଥିଲା ସୂଚନା କେନ୍ଦ୍ର ଓ ପାଠାଗାର। ଏଠାରେ ଦୈନିକ ଖବରକାଗଜଠାରୁ ଆରମ୍ଭ କରି ପତ୍ରପତ୍ରିକା ଓ ବିଭିନ୍ନ ପୁସ୍ତକ ସରକାରଙ୍କ ତରଫରୁ ପାଠକ ପାଠିକାମାନଙ୍କ ପାଇଁ ଯୋଗାଇ ଦେଇ ଆସୁଥିଲେ। ବିଶେଷ କରି ନିଯୁକ୍ତି ଖବର ଉପରେ ଆଧାରିତ ପତ୍ରିକାଗୁଡ଼ିକ ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରୁଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀମାନେ ପାଠ ପଢ଼ିବା ସହିତ ନିଯୁକ୍ତି ଖବର ପାଇବା ପାଇଁ ପାଠକ ପାଠିକାମାନଙ୍କ ଭିଡ଼ ଏଠାରେ ଜମୁଥିବା ଭଳି ଦୀର୍ଘ 18 ମାସ ହେବ ଏ ସୂଚନା କେନ୍ଦ୍ରରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା, ଭୁବନ ପରି ଜନବହୁଳ ଅଞ୍ଚଳରେ ଏ ସୂଚନା କେନ୍ଦ୍ରଟି ଓ ପାଠାଗାର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ସୂଚନା କେନ୍ଦ୍ର ଓ ପାଠାଗାରଟି ଏକ ମାଟି ଘରେ ଚାଲୁଥିବା ଓ ଘରର କାନ୍ଥ ଫାଟି ଆଁ କରୁଥିବାରୁ ଏହା ଦୀର୍ଘ ଦିନରୁ ଅସୁରକ୍ଷିତ ହୋଇପଡ଼ିଛି। ଏଥିସହିତ ଏଠାରେ ଗଚ୍ଛିତ ଥିବା ବହୁ ପୁରାତନ ତଥା ଆବଶ୍ୟକୀୟ ପାଠ୍ୟପୁସ୍ତକ ଉଇ ଲାଗି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ଗତ ସରକାର ସମୟରେ ସ୍ଥାନୀୟ ନଗରପାଳ ଜନତାଙ୍କ ଆବେଗ ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ଡିଜିଟାଲ ପାଠାଗାର ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ମାତ୍ର ଅନାସ୍ଥା ଆଗତ ଓ ନୂଆ ସରକାର ଗଠନ ପରେ ଏ ପରିକଳ୍ପନା ନାଲି ଫିତା ତଳେ ଚାପି ହୋଇ ରହିଯାଇଛି। ବର୍ତ୍ତମାନ ସୂଚନା କେନ୍ଦ୍ର ଓ ପାଠାଗାରର ମୁଖ୍ୟ ଫାଟକକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଭଳି ଏହାର ପାଚେରୀ ଭାଙ୍ଗି ଯାଇଛି, ଯାହାଫଳରେ ଏହାର ପରିସର ମଧ୍ୟରେ ଅନେକ ସମୟରେ କିଛି ବ୍ୟବସାୟୀ ନିଜର ବ୍ୟକ୍ତିଗତ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରୁଥିବା ନଜର ରହିଛି। ଏଥିସହିତ ମୁଖ୍ୟ ଫାଟକରେ ପରିବା ହାଟ ଚାଲୁଥିବାରୁ ବର୍ତ୍ତମାନ ଏହା ବ୍ୟବସାୟୀଙ୍କ ପାର୍କିଂ ହୋଇଛି। ତେବେ ଏହାର ନବୀକରଣ ସହିତ ଏକ ଉନ୍ନତ ମାନର ସୂଚନା କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ଥାପନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଆଶା କରିବୁ ସ୍ଥାନୀୟ ବିଧାୟକ ଏ ସମ୍ପର୍କରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଭୁବନବାସୀଙ୍କୁ ଏକ ନୂଆ ପାଠାଗାର ଭେଟି ଦେବେ।
ନାମ ଦେବସ୍ମିତା ସାହୁ ଆଉ ଭୁବନରେ ଘର, ଆଇନ ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ। ଆଜ୍ଞା ଦେଖନ୍ତୁ, ପିଲା ଆମେ ଏଇ ଭୁବନ ଗାଁର, ମୁଁ ଏଇ ଭୁବନ ଗାଁରେ ଜନ୍ମ ହେଇଛି। ଭୁବନ ଗାଁରେ ଜନ୍ମ ହେବା ଦିନଠାରୁ ୟା ଆମର ଯେବେଠୁ ମୋର ଜ୍ଞାନ ଉଦୟ ହେଇଛି, ସେବେଠାରୁ ଦେଖୁଛି କି ବୃଦ୍ଧଠାରୁ ଆରମ୍ଭ କରି ଆମ ଛୋଟଠାରୁ ଆରମ୍ଭ କରି ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ସେଇ ସୂଚନା କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସେଇଟା ଗୋଟେ ମାଟି ଘରେ ତିଆରି ହେଇଛି, ଯାହାକି ଆଜିର ଦିନରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ସେମିତି ଭାଙ୍ଗି ରୁଜିକି ରହିଛି। ତ ଆମର ଏଇ ସୂଚନା କେନ୍ଦ୍ର ଉପରେ ସମସ୍ତେ ଯେହେତୁ ନିର୍ଭର କରୁଛନ୍ତି, ଦିନକୁ ଦିନ ଆଧୁନିକତା ବଢ଼ିବାରେ ଲାଗିଛି। ତ ସେଥିପାଇଁକି ଆମର ଯେଉଁ ସୂଚନା କେନ୍ଦ୍ର ରହିଛି, ତା'ର ବି ଟିକେ ଚେଞ୍ଜ ହେବା ଦରକାର, ମଡ଼େଲାଇଜେସନ୍ ଆଣିବା ଦରକାର। ସେଠି ବି କମ୍ପ୍ୟୁଟରଠୁ ଆରମ୍ଭ କରିକି ବହି ପତ୍ର ସବୁକିଛି ରହିବା ଦରକାର, ଯାହାଦ୍ୱାରା କି ଆମେ ଛାତ୍ରଛାତ୍ରୀମାନେ ଆଉ ଯେଉଁମାନେ ବି ତା ଉପରେ ନିର୍ଭର କରୁଛନ୍ତି, ଭୁବନର ଗ୍ରାମବାସୀ ବୃନ୍ଦ ସମସ୍ତେ ଉପକୃତ ହେଇପାରିବେ।
ମଳୟ ତ୍ରିପାଠୀ, ଭୁବନ। ଏଠି 76 ମସିହା ଠାରୁ ଏବେ ସୁଦ୍ଧା ଆମେ ଦେଖି ଆସୁଛୁ ଏବଂ ମୁଁ ହାଇସ୍କୁଲରେ ପଢ଼ିବା ଦିନଠୁ ପ୍ରାୟ 91 92 ମସିହା ଠାରୁ ଏଠି ରେଗୁଲାର ମଧ୍ୟ ମୁଁ ଏଇ ସୂଚନା କେନ୍ଦ୍ରର ପାଠକ। କିନ୍ତୁ ଆଜିକି ବର୍ଷେ 2 ବର୍ଷ ହେଲାଣି ଆମେ ଲକ୍ଷ୍ୟ କରୁଛେ ସୂଚନା କେନ୍ଦ୍ରଟି ବନ୍ଦ ଅଛି ଏବଂ ଏଠି ନା କାଗଜ ଅଛି, ନା କର୍ମଚାରୀ ଅଛନ୍ତି, ନା କିଏ ଅଛନ୍ତି। ରାଜ୍ୟ ଶାସନତନ୍ତ୍ର ଏବଂ କେନ୍ଦ୍ର ଶାସନତନ୍ତ୍ର ଯଦିଓ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି, ଡିଜିଟାଲ ଇଣ୍ଡିଆର ଘୋଷଣା କରୁଛନ୍ତି, ପୁରା ଭାରତବର୍ଷ ଆଗକୁ ଯାଉଥିଲା ବେଳେ ଭୁବନରେ ପ୍ରାୟ 2 ବର୍ଷ ହେଲାଣି ଏ ସୂଚନା କେନ୍ଦ୍ରଟି ବନ୍ଦ ପଡ଼ିଛି। ଏଠିକି ବାରମ୍ବାର ଏଠି ସମସ୍ତ ଛାତ୍ର, ଯୁବକ ଏବଂ ଶିକ୍ଷିତ ଏବଂ ବରିଷ୍ଠ ନାଗରିକମାନେ ଏହା ଉପରେ ନିର୍ଭରଶୀଳ ଥାନ୍ତି। ବରିଷ୍ଠ ନାଗରିକମାନେ ତାଙ୍କର ସମୟ ଏଠି କାଟନ୍ତି ଏବଂ ନିକଟରେ ଥିବା ଯେଉଁ ଗାର୍ଲସ ସ୍କୁଲ ଏବଂ ବଏଜ୍ ସ୍କୁଲ ଅଛି, ତାର ଛାତ୍ରଛାତ୍ରୀମାନେ ମଧ୍ୟ ରେଗୁଲାର ଏଠି ଖବରକାଗଜ ପଢ଼ନ୍ତି। ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ଗତ 2 ବର୍ଷ ପୂର୍ବରୁ ପ୍ରାୟ 300ରୁ 400 ପାଠକ ରେଗୁଲାର ଏଠି ପ୍ରତିଦିନ ଖବରକାଗଜ ପଢ଼ନ୍ତି।
ସନ୍ତୋଷ ବିହାରୀ, ଭୁବନ। ଆମ ଭୁବନ ଅଞ୍ଚଳରେ ଯେଉଁ ସୂଚନା କେନ୍ଦ୍ରଟି ଥିଲା, ସେ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଅଛି। ଏହା ଚାରିଆଡ଼େ ଉଇ ଲାଗିଯାଇଛି, ଟାଇଲ୍ ଭାଙ୍ଗିକି ତଳେ ପଡ଼ିଗଲାଣି। ଆମେ ଦୀର୍ଘ ଦିନ ହେବ ଦାବି କରିବା ସତ୍ତ୍ୱେ ବି ଏ ସୂଚନା କେନ୍ଦ୍ର ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ତେଣୁ ସରକାର ବଦଳିଛି। ବର୍ତ୍ତମାନ ଆମେ ନୂତନ ସରକାରକୁ ଅନୁରୋଧ ରଖୁଛୁ ଯେ ଏ ସୂଚନା କେନ୍ଦ୍ରଟି ତୁରନ୍ତ ଆକୁ ପୂର୍ଣ୍ଣାଙ୍ଗ କରନ୍ତୁ। ଛାତ୍ରଛାତ୍ରୀ ଏଥିରେ ବହୁତ ଉପକୃତ ହେଉଥିଲେ। ଯେମିତି ଛାତ୍ରଛାତ୍ରୀମାନେ ଏଠି ଆସିକି ତାଙ୍କ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରିବେ। ଆଉ ଏ ସରକାରଙ୍କୁ ଆମେ ବାରମ୍ବାର କହିବା ପରେ ବି ଶୁଣିନଥିଲେ, ତେଣୁକରି ଆମେ ଆଶା ରଖୁଛୁ ନୂତନ ସରକାର ଆମ ଦାବି ପୂରଣ କରିବେ।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।